ରାଜ୍ୟ ହେଇଛି କ'ଣ? 1936 ମସିହାରେ ଆମେ ଗୋଟେ ଆଇଡେଣ୍ଟିଟି ଉପରେ ଆମେ ଗୋଟେ ରାଜ୍ୟ ତିଆରି ହେଇଥିଲା। ଭାଷା, ସଂସ୍କୃତି, ଖାଦ୍ୟପେୟ, ପୋଷାକ ପରିଧାନ, ସାମାଜିକ ଚରିତ୍ର, ୟାକୁ ଏକାଠି କରିକି ଗୋଟେ ସାମାଜିକ ବିବର୍ତ୍ତନ ହେଲା, ଆନ୍ଦୋଳନ ହେଲା, ଚର୍ଣ୍ଣିଂ ହେଲା। ଏଇଟା କେବଳ ରାଜନୈତିକ ଆନ୍ଦୋଳନ ଥିଲା, ଗୋଟେ ସାମାଜିକ ଆନ୍ଦୋଳନ ଥିଲା। ସେ ସାମାଜିକ ଆନ୍ଦୋଳନରେ ମୁଁ ସମ୍ବଲପୁରରେ ବସିଛି, ମୁଁ ଆଜି ଭାବୁଛି ସ୍ୱର୍ଗୀୟ ସ୍ୱଭାବ କବି ଗଙ୍ଗାଧର ମେହେର ଭାବୁଥିବେ କ'ଣ ଯେ ତାଙ୍କୁ କ'ଣ
କବି ନା ସନ୍ଥ କବି?
ମୁଁ ତ ପାଠ ପଢ଼ିଛି ସ୍ୱଭାବ କବି। ଯଦି ଯେଉଁ ଲୋକ ଏଠି ଭଡ଼ାରେ ଆସିକି କହିବେ କାନ୍ତ କବିଙ୍କୁ କଣ୍ଠ କବି କୁହାଯିବ, ଯେଉଁ ଜାଗାରେ ସ୍ୱଭାବ କବିଙ୍କୁ ସନ୍ଥ କବି କୁହାଯିବ, ସନ୍ଥ କବିଙ୍କୁ କବି କୁହାଯିବ। ଆଜି ସଂଯୋଗ ଦେଖନ୍ତୁ, କେଉଁ ଦିନରେ ଆପଣ ମୋତେ ବଡ଼ ଖବରରେ ଖବର ବନେଇଲେ। ଆମେ ଗଙ୍ଗାଧର ମେହେରଙ୍କର କର୍ମଭୂମିରେ ବସିଛନ୍ତି। ଆଜି ପୂଜ୍ୟ ସନ୍ଥ କବି ଭୀମ ଭୋଇଙ୍କର ଜନ୍ମଦିନ। ଆଜି ସବୁ ଆତ୍ମାମାନେ ଏଇଠି ମୁଁ ଆପଣଙ୍କୁ କହିବି ଜିନିଷ, ମୁଁ କେବେ କେବେ ଭାବେ ନବକୃଷ୍ଣ ଚୌଧୁରୀଙ୍କୁ, ମୁଁ ଅନୁଗୁଳ ଜିଲ୍ଲାରେ ମୋର ଘର, ଅନୁଗୁଳ ଜିଲ୍ଲାରେ ଆମେ ପିଲାଦିନୁ ଆମେ ମୋର ବାପାଙ୍କଠୁ, ମୁଁ ମୋ ବାପା ଅନୁଗୁଳ କଲେଜର ଛାତ୍ର, ସେ ପାଖରେ ମାଳତୀ ଆଶ୍ରମ। ମୁଁ ପିଲାଦିନୁ, ମୋର ହେତୁ ହେବା ଦିନୁ, ବୋଧେ ଦ୍ୱିତୀୟ ତୃତୀୟ କ୍ଲାସ୍ଠୁ ଯେନ୍ ମୋର ଯେନ୍ ସ୍ମରଣ ଶକ୍ତି ଅଛି, ବାପାଙ୍କଠୁ ମୁଁ ମାଳତୀ ଆଶ୍ରମ ସମ୍ପର୍କରେ ଶୁଣିଥିବି ଯେ କଲେଜ ପିଲାବେଳେ କେମିତି ଯାଉଥିଲେ ସେଠିକି, ନବବାବୁଙ୍କର ଚରଣ ସ୍ପର୍ଶ କରୁଥିଲେ, ତାଙ୍କଠୁ ଶୁଣୁଥିଲେ ଭଲ ଭଲ କଥା। ନବକୃଷ୍ଣ ଚୌଧୁରୀଙ୍କର ଶେଷ ଜୀବନ ମୋ ଜିଲ୍ଲାରେ କଟିଛି। ଏଡ଼େ ବଡ଼ ମହାପୁରୁଷ ଓଡ଼ିଶାରେ ସେ ଧୋତି ପିନ୍ଧନ୍ତି ନା ପ୍ୟାଣ୍ଟ ପିନ୍ଧନ୍ତି, ଏଠିକାର ପଞ୍ଝେ ଲୋକ ତାଙ୍କୁ ପ୍ୟାଣ୍ଟ ପିନ୍ଧେଇକି ମୂର୍ତ୍ତି ସ୍ଥାପନା କଲେ। କିଛି ବର୍ଷ ପୂର୍ବେ ଦିଲ୍ଲୀରେ ହରେକୃଷ୍ଣ ମହତାବଙ୍କର ରଚିତ ଓଡ଼ିଶା ଇତିହାସର ବହି ହିନ୍ଦୀରେ ଲୋକାର୍ପଣ ହେବାର ଥିଲା। ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ଆମ୍ବେଦକର ଭବନରେ ଲୋକାର୍ପିତ କରିବାର ଥିଲା। ଭର୍ତ୍ତୃହରି ବାବୁ ସାଙ୍ଗରେ ଥିଲେ, ମୁଁ ବି ସଂଯୋଗ ସେ ଥିଲି। ମୋର ଜଣେ ସାମ୍ବାଦିକ ବନ୍ଧୁ, ଓଡ଼ିଆ ସାମ୍ବାଦିକ ବନ୍ଧୁ ମୋତେ ଆସି କହିଲେ ଯେ ଓଡ଼ିଶା ଭବନରେ ପଞ୍ଝେ ଅଣ ଓଡ଼ିଆ ଅଧିକାରୀ ବସିକି କହୁଛନ୍ତି ଯେ ହରେକୃଷ୍ଣ ମହତାବ କ'ଣ ବିଜୁ ପଟ୍ଟନାୟକଙ୍କଠୁ ବଡ଼? ଯଦି ଏଗୁଡ଼ାକ ଯେଉଁ ଓଡ଼ିଶା ଶାସନର ଯେଉଁ ଗ୍ୟାଙ୍ଗ ବନିଛି, କାର୍ଟେଲ ବନିଛି,
କିଛି ଖୋସାମତିଆ ସେତେବେଳେ ଥିଲେ।
ଖୋସାମତିଆ ନୁହେଁ, ଇଏ ଗୋଟେ ଗ୍ୟାଙ୍ଗ। ନାଇଁ, ଦେଖନ୍ତୁ, ସମାଜରେ ତୋଷାମଦକାରୀ ମାନେ ସବୁଦିନ ଥାନ୍ତି। ଏଗୁଡ଼ା ତୋଷାମଦକାରୀ ନୁହେଁ, ଏଗୁଡ଼ିକ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନସିକ ଲୋକ ଗୁଡ଼ିକ। ଏଠି ଲୁଟ୍ କରିବା। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଗୋଟିଏ ସରଳ ଲୋକମାନଙ୍କ ଜାଗା, ଏହାଙ୍କୁ ବୋକା ବନେଇକି ଲୁଟ୍ କରିବାର ଗୋଟେ ଷଡ଼ଯନ୍ତ୍ର, ଏଠି ଗୋଟେ କ୍ରିମିନାଲ କନସ୍ପିରେସି ହେଇଛି। ପଞ୍ଜେ ବସି କହିବେ ହରେକୃଷ୍ଣ ମହତାବଟା ବଡ଼ କି? ଆମେ ଜାଣିଛୁ ହରେକୃଷ୍ଣ ମହତାବ କେଡ଼େ ବଡ଼ ଲୋକ। ମୁଁ ଥରେ କଲିକତାରେ ନେତାଜୀଙ୍କ ଘରକୁ ଯାଇଥିଲି, ମ୍ୟୁଜିୟମ୍ ଦେଖୁଥିଲି। ନେତାଜୀଙ୍କର ବଂଶଜ ସୌଗତ ବୋଷ, ଯିଏ ଆମ ସାଙ୍ଗରେ ଲୋକସଭାରେ MP ଥିଲେ, ସିଏ ମୋତେ ଦେଖାଉଥିଲେ, ଗୋଟେ ଫଟୋ ମୋତେ ଦେଖେଇଲେ। ସେ ଫଟୋରେ ନେତାଜୀଙ୍କ ଘରେ ଗୋଟେ ସ୍ୱାଧୀନତା ପୂର୍ବର ବୋଧେ 30 ଦଶକର, 1930sର କେଉଁ ଗୋଟେ ବର୍ଷର CWCର ମିଟିଂ ହେଉଛି। ତାହେଲେ ଫଟୋ ଅଛି, 11 ଜଣ ଲୋକ ଠିଆ ହେଇଛନ୍ତି। ତତ୍କାଳୀନ CWCରେ 11 ଜଣ ଲୋକ, 11 ଜଣ ଲୋକ ଠିଆ ହେଇଛନ୍ତି ସେ ଚିତ୍ରରେ। ଜଣେ ଡେଙ୍ଗା ଲୋକ, ଦୁଇ ଜଣ ଡେଙ୍ଗା ଲୋକ ଅଛନ୍ତି ସେଇଠି। ଜଣେ ସୀମାନ୍ତ ଗାନ୍ଧୀ, ଖାଁ ଅବଦୁଲ ଗଫର ଖାଁ, ଆଉ ଜଣେ ଡକ୍ଟର ହରେକୃଷ୍ଣ ମହତାବ। ମୋତେ ସୌଗତ ବାବୁ ଚିହ୍ନି କହିଲେ, ତମେ ଚିହ୍ନୁଛ ସେ ଫଟୋ କାହାର? ସେ ଫଟୋ ଡକ୍ଟର ହରେକୃଷ୍ଣ ମହତାବଙ୍କର। ଯଦି ଓଡ଼ିଶାରେ ପଞ୍ଝେ କହିବେ ଇଏ ମହତାବ କିଏ, ମଧୁବାବୁ କିଏ, ନବକୃଷ୍ଣ ଚୌଧୁରୀ କିଏ, ଇଏ ସ୍ୱଭାବ କବି ନୁହନ୍ତି ସନ୍ଥ କବି, ଇଏ କାନ୍ତ କବି ନୁହନ୍ତି କଣ୍ଠ କବି, ୟାକୁ କହିବା କ'ଣ, କହିବା କ'ଣ ୟାକୁ?
ସେ ତ ଓଡ଼ିଆକୁ ବହୁତ ଭଲ ପାଉଛନ୍ତି, ବିଶ୍ୱ ଓଡ଼ିଆ ସମ୍ମିଳନୀ ବି ହେଇଥିଲା।
ସେଇଠି ତ କଣ୍ଠ କବି କହିଲେ, ସେ ଯୋଉ ଭଡ଼ାଟିଆ ସେଇଠି ତ କଣ୍ଠ କବି କହିଲେ। ଏ କ'ଣ ହେଇଛି କ'ଣ? ପାଗଳ ନହେଲେ ଏ କାମ କରାନଯାଏ।